ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପିଏମ୍ ଆବାସ ଯୋଜନାରେ ମହିଳାଙ୍କୁ ଦିଆଯିବ ପୂର୍ଣ୍ଣ ମାଲିକାନା। ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାର ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇକି ଆଧିକାରିକ ଭାବେ କିଛି ବି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ମହିଳାଙ୍କୁ ମୋଦି ସରକାର ପ୍ରାଧାନ୍ୟ ଦେବାକୁ ଚାହୁଁଛି। ତେଣୁ ଯୋଜନାରେ ସ୍ୱୀକୃତ 74% ଘରର ସ୍ୱାମିତ୍ୱ ଖାଲି ମହିଳାଙ୍କୁ ବା ଯୁଗ୍ମ ଭାବେ ମହିଳାଙ୍କ ପାଖରେ ରହିଛି। ଖବରକାଗଜ ସହ ବାର୍ତ୍ତାଳାପ ବେଳେ ଅଧିକାରୀ କହିଛନ୍ତି ଯେ ଦ୍ୱିତୀୟ ଚରଣରେ ମହିଳାଙ୍କର ଯୋଜନାରେ ସମ୍ମତି ପୂର୍ଣ୍ଣ ରୂପରେ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପିଏମ୍ ଆବାସ ଯୋଜନା ମୋଦି ସରକାର 2016ରୁ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ ଦୁଇଟି ବିକଳ୍ପ ରହିଛି, ଯେଉଁଥିରେ ମହିଳାଙ୍କ ସ୍ୱାମିତ୍ୱ ଓ ଯୁଗ୍ମ ରୂପେ ସ୍ୱାମିତ୍ୱର ବ୍ୟବସ୍ଥା ରହିଛି। ଏହି ଯୋଜନାରେ କେବଳ ପୁରୁଷଙ୍କୁ ସ୍ୱାମିତ୍ୱ ଦେବାର ବ୍ୟବସ୍ଥା ନାହିଁ। ତେବେ ଆଗକୁ ସମ୍ପୂର୍ଣ୍ଣ ରୂପେ କେବଳ ମହିଳାଙ୍କୁ ହିଁ ଘରର ମାଲିକାନା ଦେବାର ବ୍ୟବସ୍ଥା କରାଯାଉଛି। ନମ୍ବର 2, ସୁଭଦ୍ରାରେ ଏହି ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ ନାହିଁ। ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଡକ୍ୟୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କର ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କର ଅନୁଯାୟୀ ସୁଭଦ୍ରା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି ବି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। କେବଳ ସେତିକି ନୁହେଁ, କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତେବେ ଜାଣନ୍ତୁ କେଉଁମାନଙ୍କ ଆକାଉଣ୍ଟକୁ ଏହି ତୃତୀୟ ପର୍ଯ୍ୟାୟର ଟଙ୍କା ଯିବ ନାହିଁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା, ଯେମିତିକି ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 3, ବଙ୍ଗୋପସାଗରରେ ପୁଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନିକଟରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିବା ଭୀଷଣ ସାମୁଦ୍ରିକ ଝଡ଼ ଦାନାର ଦାରୁଣ କଷ୍ଟ ମନରୁ ଯାଇନଥିବା ବେଳେ ଏବେ ଆଉ ଏକ ବାତ୍ୟା ସୃଷ୍ଟି ହେବା ନେଇକି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 21 ତାରିଖରେ ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାପରେ ପରେ 22 ଓ 23 ତାରିଖରେ ଏହା ଅଧିକ ତୀବ୍ର ମଧ୍ୟ ହୋଇପାରେ। ପାଣିପାଗକୁ ନେଇକି ବର୍ତ୍ତମାନ ବଡ଼ ଖବର ଆସୁଛି। ଆଜି 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। କେଉଁଠି ନା ବଙ୍ଗୋପସାଗରରେ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଯେ ପୁଣି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ନେଇକି ଏହାକୁ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ଆଉ 2 ଦିନ ପରେ ଅର୍ଥାତ୍ ନଭେମ୍ବର 23 ତାରିଖରେ ଏହା ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ନଭେମ୍ବର 21 ତାରିଖ ଅର୍ଥାତ୍ ଆଜି ଗୁରୁବାର ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହାପରେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ମଧ୍ୟ କରିବ। ତେବେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟରେ ଭାଗରେ ପ୍ରବେଶ କରିବ ବୋଲି ଜାସନ ନିକୋଲ୍ସ ଆକଳନ କରିଛନ୍ତି। ନମ୍ବର 4, ରାସନ କାର୍ଡରୁ କଟିବ ଏମାନଙ୍କର ନାଁ। ରାସନ କାର୍ଡ ଧାରକଙ୍କ ପାଇଁ ଆସିଛି ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁକୁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି, ଯାହା ଫଳରେ ଆପଣମାନେ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ମଧ୍ୟ ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ରାସନ କାର୍ଡ ଧାରକ ତୁରନ୍ତ ନିଜର ଇ କେୱାଇସି କରନ୍ତୁ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ଯେଉଁମାନେ କେଉଁମାନଙ୍କର ସରକାର ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଙ୍କର ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ସୁଦ୍ଧା ଏକ ବାଧ୍ୟତାମୂଳକ ହୋଇଯାଇଛି। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କର ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବା ନେଇକି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ନମ୍ବର 5, ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍। କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବନି ଦରମା। ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ ଟେକ୍ନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। 2 ସେପ୍ଟେମ୍ବର 2020ରେ ନୂଆ ଭାରତ ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନାକୁ ଅନୁମୋଦନ କରିଥିଲା। ଏହି ପ୍ରସ୍ତାବ ଅନୁଯାୟୀ ସିଭିଲ ସର୍ଭିସରେ ନିଯୁକ୍ତି ପରେ ସଂସ୍କାର ଆଣିବା ଏବଂ ବର୍ତ୍ତମାନର କର୍ମଚାରୀମାନଙ୍କୁ ତାଲିମ ଦେବା ପାଇଁ ମିଶନ କର୍ମଯୋଗୀ ମାନବ ସମ୍ବଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ। କର୍ମଚାରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଆଦର୍ଶ କର୍ମଯୋଗୀ ଭାବରେ ପୁନଃ ଜନ୍ମ ଦେବା ପାଇଁ ମିଶନ କର୍ମଯୋଗୀ ଏକ ପ୍ରୟାସ, ଯାହାଦ୍ୱାରା ସେ ତାଙ୍କୁ ସୃଜନଶୀଳ, ସକ୍ରିୟ ତଥା ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦେଶ ସେବା କରିପାରିବେ। ବର୍ତ୍ତମାନର କାର୍ଯ୍ୟ ସଂସ୍କୃତିକୁ ସମାପ୍ତ କରି ଦେଶର ଦୃଷ୍ଟିକୋଣ ତଥା ମୋଦି ସରକାରଙ୍କର ଆକାଂକ୍ଷା ଏବଂ ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସାଧାରଣ ପ୍ଲାଟଫର୍ମ ପ୍ରବର୍ତ୍ତନ କରି ତାଲିମ ପାଠ୍ୟକ୍ରମ ଯୋଗାଇବା ପାଇଁ ପ୍ରୟାସ ହେଉଛି। ଏହି ପୋର୍ଟାଲରେ ପାଠ୍ୟକ୍ରମର ରେକର୍ଡ ହୋଇଥିବା ଅଧ୍ୟାୟଗୁଡ଼ିକ ଅପଲୋଡ ହୋଇଛି। କର୍ମଚାରୀମାନଙ୍କୁ ଏହି ଅଧ୍ୟାୟଗୁଡ଼ିକୁ ଶୁଣିବାକୁ ପଡ଼ିବ, ତାପରେ ପଚରାଯିବା ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ମୂଲ୍ୟାଙ୍କନ କରାଯାଏ ଏବଂ ମାର୍କ ମଧ୍ୟ ଦିଆଯିବ। ଯେଉଁମାନେ ବିଫଳ ହୁଅନ୍ତି, ସେମାନେ ଦ୍ୱିତୀୟ ସୁଯୋଗ ପାଆନ୍ତି ଏବଂ ଯେଉଁମାନେ ପାସ୍ କରନ୍ତି, ସେମାନେ ଏକ ସାର୍ଟିଫିକେଟ୍ ପାଆନ୍ତି। 3 ବର୍ଷ ସମାପ୍ତ ହେବା ପରେ ସମସ୍ତଙ୍କୁ ଏହି ପାଠ୍ୟକ୍ରମ ସମାପ୍ତ କରିବା ଉଚିତ। ଯେଉଁ କର୍ମଚାରୀମାନେ ପାଠ୍ୟକ୍ରମ ସମାପ୍ତ କରିନାହାନ୍ତି, ସେମାନଙ୍କୁ ଶୀଘ୍ର ପାଠ୍ୟକ୍ରମ ଶେଷ କରିବାକୁ କୁହାଯାଏ ଏବଂ ସେମାନଙ୍କର କର୍ମଚାରୀ ଦରମା ବନ୍ଦ କରିବାକୁ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଏ। ସେମାନେ ପ୍ରମାଣପତ୍ର ସମାପ୍ତ କରିବା ପରେ ହିଁ ତାଙ୍କର ଦରମା ଜାରି କରିବାକୁ କୁହାଯାଇଛି। ନମ୍ବର 6, ବିଶ୍ୱଯୁଦ୍ଧ ଆଶଙ୍କା, ଲୋକଙ୍କୁ ଚେତାଇଲେ ନୋଟା ଦେଶ। ରୁଷ ୟୁକ୍ରେନ ଯୁଦ୍ଧକୁ ମଙ୍ଗଳବାର 1000 ଦିନ ପୂରିଥିବା ବେଳେ ୟୁକ୍ରେନ ଉପରେ ରୁଷ ଅଧିକ ଆକ୍ରମଣାତ୍ମକ ହୋଇଛି। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପରମାଣୁ ଅସ୍ତ୍ରର ବ୍ୟବହାର ଲାଗିଥିବା ଏକ ନିୟମକୁ ବଦଳାଇବା ପାଇଁ ପୁଟିନ ଅନୁମତି ଦେଇଛନ୍ତି। ଯଦି କୌଣସି ଦେଶ କୌଣସି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ସହ ମିଶି ରୁଷ ଉପରେ ଆକ୍ରମଣ କରେ, ତେବେ ଏପରି ସ୍ଥିତିରେ ମସ୍କୋ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିପାରିବ ବୋଲି ସଂଶୋଧିତ ହେବାକୁ ଥିବା ନିୟମରେ ରହିଛି। 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ରୁଷ ଭିତରେ ଦୂର ଲକ୍ଷ୍ୟ ମଧ୍ୟ କ୍ଷମତା ବିଶିଷ୍ଟ ମିସାଇଲ ବ୍ୟବହାର ଲାଗି ଅନୁମତି ଦେଇଥିଲେ। ଏହାକୁ ନେଇକି ରୁଷ ଅଧିକ ଚିନ୍ତାରେ ପଡ଼ିଯାଇଛି। ଜବାବରେ ପୁଟିନ ଏପରି ନିଷ୍ପତ୍ତି ନେଇଛନ୍ତି। ରୁଷ ଏହି ପଦକ୍ଷେପ ପରମାଣୁ ଆକ୍ରମଣ ସମେତ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ଏହାପରେ ନୋଟାରେ ଥିବା ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଛନକା ପଶିଛି। ଭୟଙ୍କର ଯୁଦ୍ଧର ମୁକାବିଲା ପାଇଁ ନୋଟା ଦେଶଗୁଡ଼ିକ ଏହାର ଲୋକମାନଙ୍କୁ ସଚେତନ ରହିବାକୁ କହିଛନ୍ତି। ତା ସହିତ ଖାଦ୍ୟ ପାନୀୟ ଭଳି ଜରୁରୀ ସାମଗ୍ରୀ ଗଚ୍ଛିତ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଅନୁମତି ପାଇବା ପରେ ୟୁକ୍ରେନ ରୁଷ ବ୍ରାୟାନସ୍କ ଅଞ୍ଚଳକୁ ଆମେରିକା ନିର୍ମିତ ଏଟିଏସିଏମ୍ଏମ୍ ମିସାଇଲ ମାଡ଼ କରିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସୋମବାର ରାତିରେ ୟୁକ୍ରେନ ରୁଷ ଏକ ମିଲିଟାରୀ ଡିପୋକୁ ଟାର୍ଗେଟ କରିଛି। ଏବେ ରୁଷ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ସାରା ବିଶ୍ୱକୁ ବ୍ୟାପିବା ଆଶଙ୍କାରେ ନିଜର ଲୋକମାନଙ୍କୁ ଆଗୁଆ ସତର୍କ କରାଇଛନ୍ତି ୟୁରୋପୀୟ ଦେଶ।
ନାଗରିକମାନେ ଆଗକୁ ବଡ଼ ଧରଣର ଯୁଦ୍ଧର ସାମ୍ନା କରିବା ପାଇଁ ଯାଉଥିବା ଏବଂ ଏଥିପାଇଁ ଜରୁରୀ ସାମଗ୍ରୀ ଗଚ୍ଛିତ କରି ରଖିବାକୁ କୁହାଯାଉଛି। ଷ୍ଟୁଡେଣ୍ଟ ପାମ୍ପଲେଟ୍ ମାଧ୍ୟମରେ ଘରେ ଘରେ ମଧ୍ୟ ସଚେତନ କରାଯାଉଛି। ଯୁଦ୍ଧ ହେଲେ ସେମାନେ କିପରି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବେ, ତାହା ମଧ୍ୟ ଏଥିରେ କୁହାଯାଉଛି। ନମ୍ବର 7, ପେଟ୍ରୋଲ ପମ୍ପରେ 100 500ରେ ତେଲ ପକାଉଥିଲେ ହୋଇଯାଆନ୍ତୁ ସାବଧାନ। ଅସଲି ନିୟମ ଆଜି ଶିଖନ୍ତୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ବେଳେ ଯେତେ ଧ୍ୟାନ ଦେଲେ ବି ପେଟ୍ରୋଲ ଓ ଡିଜେଲ ଠକେଇ ହେବା ଏକ ସାଧାରଣ କଥା ହୋଇଗଲାଣି। ମିଟରରେ ଜିରୋ ଦେଖି ଆମେ ଆଶ୍ୱସ୍ତ ହୋଇଯାଉ, କିନ୍ତୁ ଏହାପରେ ମଧ୍ୟ ଆପଣଙ୍କୁ ଠକେଇର ଶିକାର ହେବାକୁ ପଡ଼ିଥାଏ। ସାଧାରଣତଃ ଲୋକେ ପେଟ୍ରୋଲ ଓ ଡିଜେଲ ଭର୍ତ୍ତି କରିବା ପାଇଁ ପେଟ୍ରୋଲ ପମ୍ପ ଯାଆନ୍ତି, କିନ୍ତୁ ଡିଜେଲ କିମ୍ବା ପେଟ୍ରୋଲ ଭରିବା ସମୟରେ ପେଟ୍ରୋଲ ପମ୍ପରେ କର୍ମଚାରୀମାନେ ଠକେଇ କରିଥାନ୍ତି। କମ୍ ତେଲ ଭରିବାକୁ ନେଇକି ଅନେକ ସମୟରେ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷରେ ଧ୍ୟାନ ରଖିବାକୁ ଆବଶ୍ୟକ। ଅଧିକାଂଶ ଲୋକ ପେଟ୍ରୋଲ ପମ୍ପରେ 100, 200, 500 ଟଙ୍କା ମୂଲ୍ୟ ଦେଇକି ତେଲ ଭରନ୍ତି। ମନେ ରଖନ୍ତୁ, ପେଟ୍ରୋଲ ପକାଇବା ସମୟରେ କେବେ ବି 100 200 ଟଙ୍କାରେ ତେଲ ପକାନ୍ତୁ ନାହିଁ। 10 ଟଙ୍କା କିମ୍ବା 20 ଟଙ୍କା ଅଧିକ ପେଟ୍ରୋଲ ଭର୍ତ୍ତି କରନ୍ତୁ। ସର୍ବୋତ୍ତମ ଉପାୟ, ଯଦି ଆପଣଙ୍କର ଖୁଚୁରା ନାହିଁ, ତାହେଲେ ଅନଲାଇନରେ ଆପଣମାନେ ପେମେଣ୍ଟ କରନ୍ତୁ। ପେଟ୍ରୋଲ କିମ୍ବା ଡିଜେଲ ଭରିବା ସମୟରେ ଅନେକ ଲୋକ କାରରୁ ବାହାରକୁ ଯାଆନ୍ତି ନାହିଁ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ଏହାର ଫାଇଦା ଉଠାନ୍ତି। ପେଟ୍ରୋଲ ଭରିବା ସମୟରେ କାରରୁ ଓହ୍ଲାଇ ମିଟର ନିକଟରେ ଠିଆ ହୁଅନ୍ତୁ। ମିଟର ରିଡିଂ ସର୍ବଦା 0.00 ହେବା ଉଚିତ। ଆପଣ ଚାହିଁଲେ ଭେଣ୍ଡିଂ ମେସିନ୍ ମଧ୍ୟ ଯାଞ୍ଚ ପ୍ରମାଣପତ୍ର ଯାଞ୍ଚ କରିପାରିବେ। ନମ୍ବର 8, ଆଶ୍ଚର୍ଯ୍ୟ କରୁଛି ସ୍ମାର୍ଟ ମିଟର। ବିଜୁଳି ସଂଯୋଗ ନାହିଁ, କିନ୍ତୁ ଆସୁଛି ହଜାର ହଜାର ଟଙ୍କାର ବିଲ୍। ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି ଟାଟା କମ୍ପାନୀ। ବିଦ୍ୟୁତ ଭିତ୍ତିଭୂମି ବିକାଶ ନାଁରେ ନାନା ପଦକ୍ଷେପ ନେଉଛି ସମ୍ପୃକ୍ତ ସଂସ୍ଥା। ପୁରୁଣା ମିଟର ବଦଳାଇକି ଏବେ ଘରେ ଲାଗୁଛି ନୂଆ ସ୍ମାର୍ଟ ମିଟର। ଏହି ମିଟରରେ ଆକାଶ ଛୁଆଁ ବିଦ୍ୟୁତ ବିଲ୍ ଆସୁଥିବାର ଅଭିଯୋଗ ହୋଇଛି। ମାଲକାନଗିରିରେ ବିଲ୍ ଦେଖି ତାଜୁବ ହେଇଯାଉଛନ୍ତି ଲୋକେ। ବିଜୁଳି ଖର୍ଚ୍ଚ ଠାରୁ ଅତି ଅଧିକ ବିଲ୍ ଆସୁଥିବା ଅଭିଯୋଗ କରି ଟିପିଏସ୍ ଓଡିଏଲ୍ କମ୍ପାନୀର ଦ୍ୱାରସ୍ଥ ହୋଇଛନ୍ତି। ପୁରୁଣା ମିଟର ବଦଳାଉଛି ବିଦ୍ୟୁତ ବିତରଣ କମ୍ପାନୀ ସଂସ୍ଥା ଟାଟା ପାୱାର। ବିନା ଅନୁମତିରେ ପୁରୁଣା ମିଟର କାଢ଼ିକି ନୂଆ ସ୍ମାର୍ଟ ମିଟର ବସାଉଛି କମ୍ପାନୀ। ରାଜ୍ୟର ଅନ୍ୟ ସ୍ଥାନ ଭଳି ମାଲକାନଗିରିରେ ମଧ୍ୟ ମିଟର ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ନୂଆ ମିଟର ଲାଗିବା ପରେ ବିଜୁଳି ବ୍ୟବହାର 3ରୁ 4 ଗୁଣ ଅଧିକ ବିଲ୍ ଆସୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାଙ୍କୁ ପ୍ରତାରଣା କରାଯାଉଥିବାର ଅଭିଯୋଗ ହୋଇଛି। ନମ୍ବର 9, ଜମିଜମା ପଞ୍ଜୀକରଣ ହେବ ସରଳ। ଆଜିଠୁ ଆରମ୍ଭ ହେଲା ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ। ଜମିଜମା ପଞ୍ଜୀକରଣ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବା ଲାଗି ଆଜିଠାରୁ ଆରମ୍ଭ ହେଲା ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ। କଟକ ସ୍ଥିତ ରାଜସ୍ୱ ପରିଷଦ ବିଲ୍ଡିଂରେ ଥିବା ମହାନିବନ୍ଧକ କାର୍ଯ୍ୟାଳୟରେ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାଦ୍ୱାରା ରାଜ୍ୟରେ ଥିବା 205ଟି ନିବନ୍ଧକ ଏବଂ ଉପନିବନ୍ଧକ କାର୍ଯ୍ୟାଳୟରେ ଏଣିକି ବ୍ୟବସ୍ଥିତ ଢଙ୍ଗରେ କାମ ହୋଇପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି ବ୍ୟବସ୍ଥା ଜରିଆରେ କାର୍ଯ୍ୟକ୍ଷେତ୍ରରେ ସ୍ୱଚ୍ଛତା ରହିବ ଏବଂ ଲୋକଙ୍କୁ ଉପଯୁକ୍ତ ସେବା ମିଳିପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗକୁ ରେଜିଷ୍ଟ୍ରେସନ କାର୍ଯ୍ୟରେ ସ୍ୱଚ୍ଛତା ରହିବ, ଦଲାଲମାନଙ୍କର ପ୍ରାଦୁର୍ଭାବ କମିବ ଏବଂ କର୍ମଚାରୀମାନେ ସ୍ୱଚ୍ଛତାର ସହ କାମ କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 10, ମାଗଣାରେ କିଡନୀ ସମ୍ବନ୍ଧୀୟ ରୋଗର ହେବ ଚିକିତ୍ସା। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ମଙ୍ଗଳବାର କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କର କର କମଳରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ଶ୍ରୀ ପ୍ରଧାନ କହିଛନ୍ତି, ପୂର୍ବରୁ ଦେଶରେ ବିଭିନ୍ନ ରାଜ୍ୟରେ ରାଜଧାନୀ ବା ବଡ଼ ବଡ଼ ସହରର ଡାୟାଲିସିସ୍ ସେଣ୍ଟର ବ୍ୟବସ୍ଥା ରହିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୋଣ କାରଣରୁ ଓଡ଼ିଶା ସମେତ ସମଗ୍ର ଭାରତ ବର୍ଷରେ ସରକାରୀ ବ୍ୟବସ୍ଥାରେ ଡାୟାଲିସିସ୍ ସେଣ୍ଟର ଖୋଲାଯିବା ସହିତ ମାଗଣାରେ ଏହି ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଏଣିକି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେଣ୍ଟରର ଉପଲବ୍ଧ ଦ୍ୱାରା ଏହି ସମ୍ବନ୍ଧୀୟ ରୋଗୀଙ୍କୁ ଆଉ ଦୂର ଦୂରାନ୍ତର ଯାତ୍ରା କରିବାକୁ ପଡ଼ିବ ନାହିଁ। ଏଇଠାରେ ହିଁ ମାଗଣାରେ କିଡନୀ ରୋଗର ଚିକିତ୍ସା ସେବା ପାଇବା ସହ ସେମାନେ ବହୁଳ ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ। ଆଜିର ପଦକ୍ଷେପ ଦ୍ୱାରା ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ପ୍ରାୟ 4 ଲକ୍ଷ ଲୋକମାନେ ଉପକୃତ ହେବେ। ଦେଶରେ ଡାୟାଲିସିସ୍ ଚିକିତ୍ସା ସୁବିଧାକୁ ବ୍ୟାପକ କରିବା ସହ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବସ୍ଥା କରିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନମ୍ବର 11, ଫେବୃଆରୀ 18ରୁ +2 ପରୀକ୍ଷା ଆରମ୍ଭ। ଯୁକ୍ତ 2 ପାଇଁ ଆସିଛି ନୂଆ ସୂଚୀ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 27ରେ ସରିବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 18ରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଫେବୃଆରୀ 19ରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଫେବୃଆରୀ 20ରେ ଇତିହାସ, ଆକାଉଣ୍ଟାନ୍ସି ଏବଂ ପଦାର୍ଥ ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ ଧନ୍ଦାମୂଳକ ଛାତ୍ରଛାତ୍ରୀ। ସେମିତି 22 ଫେବୃଆରୀରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। 24ରେ ଧନ୍ଦାମୂଳକ ରାଜନୀତିର ବିଜ୍ଞାନ, ବିଜନେସ୍ ଷ୍ଟ୍ରାଟେଜି ଏବଂ ରାସାୟନିକ ବିଜ୍ଞାନ ପରୀକ୍ଷା ରହିଛି। 25 ଫେବୃଆରୀରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ପରୀକ୍ଷା ଦେବେ। ସେହିପରି 28 ତାରିଖ ଫେବୃଆରୀରେ ଫିଜିକ୍ସ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ ଓ ଗଣିତ ବିଷୟରେ ପରୀକ୍ଷା ଦେବେ ଧନ୍ଦାମୂଳକ ଛାତ୍ରଛାତ୍ରୀ। ମାର୍ଚ୍ଚ 4 ତାରିଖରେ କଳା ଷ୍ଟ୍ରିମ୍ର ଇତିହାସ ଏବଂ ବାଣିଜ୍ୟର ବିଜନେସ୍ ଷ୍ଟ୍ରାଟେଜି ଏବଂ ବିଜ୍ଞାନରେ ଜିଓଲୋଜି ପରୀକ୍ଷା ରହିଛି। ମାର୍ଚ୍ଚ 7 ତାରିଖରେ ବିଜ୍ଞାନର ଷ୍ଟ୍ରିମ ରାସାୟନିକ ବିଜ୍ଞାନ ଓ ଧନ୍ଦାମୂଳକର ଇଂରାଜୀ ପରୀକ୍ଷା ହେବ। ସେମିତି ମାର୍ଚ୍ଚ 8 ତାରିଖରେ କଳାର ରାଜନୀତି ବିଜ୍ଞାନ, ବାଣିଜ୍ୟର ବିଜନେସ୍, ମ୍ୟାଥମେଟିକ୍ସ ଓ ଷ୍ଟାଟିଷ୍ଟିକ୍ ପରୀକ୍ଷା ରହିଛି। ସେମିତି ମାର୍ଚ୍ଚ 10 ତାରିଖରେ କଳା, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ ଅନ୍ୟାନ୍ୟ ଏମ୍ଆଇଏଲ୍ ବିଷୟରେ ପରୀକ୍ଷା ଦେବେ। ମାର୍ଚ୍ଚ 13 ତାରିଖରେ କଳା ଓ ବିଜ୍ଞାନୀ ଛାତ୍ରଛାତ୍ରୀଙ୍କର ଇଲେକ୍ଟିଭ ପରୀକ୍ଷା ରହିଛି। ମାର୍ଚ୍ଚ 17ରେ କଳା ଓ ବିଜ୍ଞାନର ଗଣିତ ପରୀକ୍ଷା ହେବ। ସେଇଦିନ ହୋମ୍ ସାଇନ୍ସ ନେଇଥିବା ଛାତ୍ରଛାତ୍ରୀ ବି ପରୀକ୍ଷା ଦେବେ। ମାର୍ଚ୍ଚ 19 ତାରିଖରେ କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଭୂଗୋଳ ପରୀକ୍ଷା ରହିଛି। ମାର୍ଚ୍ଚ 20ରେ ବିଜ୍ଞାନ ଓ କଳା ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଥନୈତିକ ପରୀକ୍ଷା ଓ ପର୍ସନାଲ ମ୍ୟାନେଜମେଣ୍ଟ ବିଷୟରେ ପରୀକ୍ଷା ଦେବେ କଳା ଛାତ୍ରଛାତ୍ରୀ। 12, 24 ଘଣ୍ଟା ଖୋଲା ରହିବ ଔଷଧ ଦୋକାନ। 24 ଘଣ୍ଟା ଖୋଲା ରହିବ ନିରାମୟ, ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇକି ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ। ମନ୍ତ୍ରୀ କହିବା ଅନୁସାରେ ଏଣିକି 24 ଘଣ୍ଟା ନିରାମୟ ଖୋଲାଯିବ। ଏହାର ଖିଲାପ ଯେମିତି ନ ହୁଏ, ସେଥିପାଇଁ ଏକ ସ୍କ୍ୱାଡ ଗଠନ କରାଯାଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସରପ୍ରାଇଜ ଭିଜିଟ୍ କରି କମିଟି ଯାଞ୍ଚ କରିବ। ରାତିରେ ନିରାମୟ ଖୋଲୁଛି କି ନାହିଁ ନଜର ରଖାଯିବ। ଏକ୍ସପାୟରି ଔଷଧ ରହୁଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ ଔଷଧ ନିଗମର ଔଷଧ ସଠିକ ସମୟରେ ପହଞ୍ଚୁଛି କି ନାହିଁ, ସେ ନେଇକି ମଧ୍ୟ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ତା ଛଡ଼ା ଔଷଧ ନାପକିନ୍ ଯେପରି ଭାବେ ସ୍କୁଲରେ ପହଞ୍ଚିବ, ସେ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ ଦିଆଯାଇଛି।